ନମସ୍କାର, ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦୀପ, ପ୍ରଧାନ ଶିକ୍ଷକ, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ମଥୁରା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିମଲ ଶତପଥୀ ମହାଶୟ, ଯିଏକି ଜନତା ସମାଚାରର ରିପୋର୍ଟର, କାହିଁକିନା ସେ ସବୁବେଳେ ପ୍ରତିବର୍ଷ ଆସନ୍ତି, ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ସମସ୍ତଙ୍କ ସାମ୍ନାରେ ଆଣିବାକୁ ପ୍ରୟାସ କରିଥାନ୍ତି। ତେଣୁକରି ମୁଁ ତାଙ୍କୁ ପ୍ରଧାନ ଶିକ୍ଷକ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆଜି ଏହି ଶୁଭ ଅବସରରେ ଓଡ଼ିଶାର ସମଗ୍ର ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀମାନଙ୍କୁ ଆଡ଼ଭାନ୍ସ ଭାବରେ ନୂତନ ବର୍ଷ ଶିକ୍ଷାବର୍ଷ 2025-26ର ଅନେକ ଅନେକ ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଆଉ ଆଶା କରୁଛି ଏ ନୂତନ ଶିକ୍ଷାବର୍ଷ 2025-26 ସମସ୍ତଙ୍କ ମନରେ ଗୋଟେ ନୂତନ ଆଶା ଏବଂ ଆକାଂକ୍ଷା ଆଣିଦେଉ। ଏ ନୂତନ ଶିକ୍ଷାବର୍ଷ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ହେଉ। ସମସ୍ତେ ଶିକ୍ଷା କ୍ଷେତ୍ରରେ ଆଗେଇ ଯାଆନ୍ତୁ। ଏହା ସଙ୍ଗେ ସଙ୍ଗେ ଆମ ରାଜ୍ୟ ମଧ୍ୟ ଶିକ୍ଷା କ୍ଷେତ୍ରରେ ଆଗେଇ ଯାଇ ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ଏବଂ ଗୋଟେ ଉନ୍ନତ ରାଷ୍ଟ୍ରରେ ପରିଣତ ହେବାର ଗୋଟେ ସ୍ୱପ୍ନ ଦେଖୁ। ଧନ୍ୟବାଦ।